ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ଗାଁ ନିକଟରେ ଏହିଭଳି ଘଟଣା ଘଟିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ ହେଲେ ଗଞ୍ଜାମ ପାତ୍ରପୁର ନିକଟ ଜରଡ଼ା ଗାଁର ଜି ବୈରାଗୀ। ବୈରାଗୀ କରିଥିବା ଅଭିଯୋଗ ପ୍ରକାରେ ନଗଦ 10 ଲକ୍ଷ ଟଙ୍କା ଧରି ମୋଟର ସାଇକେଲ ଯୋଗେ ନୟାଗଡ଼ ଜିଲ୍ଲା ବେଲଗାଁକୁ ଯାଉଥିଲେ ଗୋରୁ କିଣିବାକୁ। ମୋଟର ସାଇକେଲରେ ଯାଉଥିବା ବେଳେ ବୁଗୁଡ଼ା ଥାନା କରଚୁଲି ନୟାଗଡ଼ ରାସ୍ତାରେ ଗୋଟେ ପଲସର ବାଇକ୍ରେ 3 ଜଣ ଦୁର୍ବୃତ୍ତ ବୈରାଗୀକୁ ଅଟକିଥିବା ସହ ମାଡ଼ ମାରି ନଗଦ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ବୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଗାଁରେ ଆଇକିରି ଆଇଥିଲା ଆଜ୍ଞା। ସେ ସିଧା ଆଇଲା ବେଳକୁ ଆମର କୋରଚିଲି ଜଙ୍ଗଲ ପାଖରେ 3 ଜଣ ବାଇକ୍ରେ ଆମକୁ ମାରିକିରି ପଇସା ନେଇଗଲା ଆଜ୍ଞା। ଆଜ୍ଞା, ବାଡ଼ିରେ ବାଡ଼ାଇକିରି ପୁରା ପକାଇଦେଲା, ପୁରା ମୁଁ ପଡ଼ିଗଲି, ପୁରା ପଇସା ଲୁଟିକିରି ପଳାଇଗଲା ଆଜ୍ଞା, 10 ଲକ୍ଷ ଆଜ୍ଞା। ହଁ ଆଜ୍ଞା, ମେଡ଼ିକାଲ ନେଲା ଯୋଗୁରୁ ମୁଁ ଚାଲିପାରିଛି ଆଜ୍ଞା, ନହେଲେ ମରିଯାଇଥାନ୍ତି। ଏମିତି କାଳ ଆସିକିରି ବାଡ଼ିରେ ର ବଲ କହିକିରି ବାଡ଼ାଇ ଦେଲା ଆଜ୍ଞା।
ଖବର ପାଇ ବୁଗୁଡ଼ା ଥାନା ପୋଲିସ ଆହତ ବୈରାଗୀଙ୍କୁ ବୁଗୁଡ଼ା ଡାକ୍ତରଖାନାରେ ଚିକିତ୍ସା କରି ଘଟଣାର ଅନୁସନ୍ଧାନ ଆରମ୍ଭ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ହରପ୍ରସାଦ ମହାପାତ୍ରଙ୍କ ସହ ଟୁକୁନା ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।